ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୁଷ୍କର୍ମ ଅଭିଯୋଗରେ ଗିରଫ ହେଲେ ବିଡିଏ କର୍ମଚାରୀ। ଅଭିଯୁକ୍ତ ମନୋରଞ୍ଜନ ଦାସକୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଅଭିଯୁକ୍ତ ମନୋରଞ୍ଜନ ଘର ଚନ୍ଦକା ଅଞ୍ଚଳରେ। ବିବାହିତ ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ମନୋରଞ୍ଜନ। ବିବାହିତ ମହିଳା ଜଣକ ବିବାହ ବିଚ୍ଛେଦ ପାଇଁ କୋର୍ଟରେ ଆବେଦନ କରିଛନ୍ତି। ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପରେ ବିବାହ ପାଇଁ ମହିଳା ଅଡ଼ି ବସିଥିଲେ। ହେଲେ ବିଡିଏ କର୍ମଚାରୀ ମନୋରଞ୍ଜନ ଦାସ ଧରାଛୁଆଁ ଦେଇ ନଥିଲେ। ଏନେଇ ମହିଳା ଜଣକ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ମନୋରଞ୍ଜନକୁ ଗିରଫ କରିଛି। ଗିରଫ ପୁଣିଥରେ କହି ରଖୁଛୁ ଯେ ବିଡିଏ କର୍ମଚାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ବିଡିଏ କର୍ମଚାରୀ। ଅଭିଯୁକ୍ତ ମନୋରଞ୍ଜନ ଦାସକୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଅଭିଯୁକ୍ତ ମନୋରଞ୍ଜନ ଘର ଚନ୍ଦକା ଅଞ୍ଚଳରେ। ବିବାହିତ ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ମନୋରଞ୍ଜନ। ବିବାହିତ ମହିଳା ଜଣକ ବିବାହ ବିଚ୍ଛେଦ ପାଇଁ କୋର୍ଟରେ ଆବେଦନ କରିଛନ୍ତି। ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପରେ ବିବାହ ପାଇଁ ମହିଳା ଅଡ଼ି ବସିଥିଲେ। ହେଲେ ବିଡିଏ କର୍ମଚାରୀ ମନୋରଞ୍ଜନ ଦାସ ଧରାଛୁଆଁ ଦେଇନଥିଲେ। ଏନେଇ ମହିଳା ଜଣକ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ମନୋରଞ୍ଜନକୁ ଗିରଫ କରିଛି। ପ୍ରଥମେ ମହିଳାଙ୍କୁ ପ୍ରତିଶ୍ରୁତି, ପରେ ତାଙ୍କ ସହିତ ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ଶାରୀରିକ ସମ୍ପର୍କ ରଖିବା ପରେ ମହିଳା ବିବାହ ପାଇଁ ଅଡ଼ି ବସିବା ପରେ ମନୋରଞ୍ଜନ ଯିଏ ରହିଛନ୍ତି ବିଡିଏର ଜଣେ କର୍ମଚାରୀ, ସେ ତାଙ୍କୁ ଆଉ ଧରାଛୁଆଁ ଦେଇନଥିଲେ। ବିବାହ ପାଇଁ ମହିଳାଙ୍କୁ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପରେ ତାଙ୍କୁ ଆଉ ଧରାଛୁଆଁ ଦେଉନଥିବା ବିଡିଏର କର୍ମଚାରୀ ମନୋରଞ୍ଜନ ଦାସକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଦୁଷ୍କର୍ମ ଅଭିଯୋଗ ଆସିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ମନୋରଞ୍ଜନ ଦାସ। ସେ ବିଡିଏରେ କର୍ମଚାରୀ ଭାବରେ କାମ କରୁଛନ୍ତି। ମନୋରଞ୍ଜନଙ୍କ ଘର ଚନ୍ଦକା ଅଞ୍ଚଳରେ। ତେବେ ଦୀର୍ଘ ଦିନ ହେବ ସେ ମହିଳାଙ୍କ ସହିତ ସମ୍ପର୍କରେ ଥିଲେ ଏବଂ ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ମାତ୍ର ମହିଳା ଜଣକ ବିବାହ ପାଇଁ ଅଡ଼ି ବସିବା ପରେ ସେ ଆଉ ଧରାଛୁଆଁ ଦେଇନଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୀପକ, ରହିଛନ୍ତି ଫୋନ୍ ଲାଇନରେ। ଦୀପକ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ବିଡିଏର କର୍ମଚାରୀ। ବିଡିଏର ଯିଏ ଅଛନ୍ତି ଫିଲ୍ଡ ଅଫିସର, ତାଙ୍କ ନାଁ ହେଉଛି ମନୋରଞ୍ଜନ ଦାସ। ତାଙ୍କୁ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଛି। ଅଭିଯୁକ୍ତ ମନୋରଞ୍ଜନ ଦାସଙ୍କ ଘର ହେଉଛି ଚନ୍ଦକା ଅଞ୍ଚଳରେ ଏବଂ ବିଶେଷ କରି ଯଦି କହିବା, ତାଙ୍କ ନାଁରେ ଗତ ଫେବୃଆରୀ ମାସରେ ଜଣେ ମହିଳା ଅଭିଯୋଗ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କୁ ନୋଟିସ କରିଥିଲା ଏବଂ ପୋଲିସର ନୋଟିସ ପରେ ସେ ଫେରାର ଥିଲେ ଏବଂ ଗତକାଲି ତାଙ୍କୁ ଯେତେବେଳେ ପୋଲିସ ନିଜ ହେଫାଜତକୁ ନେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମହିଳାଙ୍କର ଅଭିଯୋଗକୁ ଭିତ୍ତି କରି ପୋଲିସ ତାକୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ବିଶେଷ କରି ମହିଳା ଜଣଙ୍କର ଅଭିଯୋଗ ହେଲା ଯେ ପୂର୍ବରୁ ସେ ବିବାହିତା ଏବଂ ତାଙ୍କର ଡିଭୋର୍ସ କେସ୍ ଚାଲିଛି। ଏହି ସମୟରେ ମନୋରଞ୍ଜନ ସହିତ ତାର ସମ୍ପର୍କ ବଢି ଉଠିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ ଏବଂ ବିବାହ ପାଇଁ ଯେତେବେଳେ ସେ କହିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଧରାଛୁଆଁ ଦେଇନଥିଲେ। ତେଣୁ ଅଭିଯୋଗ ପରେ ଯଦିଓ ପୋଲିସ ତାକୁ ଗିରଫ କରିଛି, ପରବର୍ତ୍ତୀ ମୁହୂର୍ତ୍ତରେ କେବେଠାରୁ ଏଭଳି ସମ୍ପର୍କ ଥିଲା କିମ୍ବା ଏମାନଙ୍କ ବ୍ୟତୀତ ଆଉ କିଛି ସମ୍ପର୍କ ଅଛି କି, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି।
ତେବେ ଯଦି ଆମେ ଦେଖିବା, ସେ ମହିଳାଙ୍କ ସହିତ କେବେଠାରୁ ସମ୍ପର୍କରେ ରହି ଆସିଥିଲେ ଏବଂ ଯଦି ଆମେ ଦେଖିବା, ମହିଳା ଅଭିଯୋଗ କରିବା ପରେ ପୋଲିସ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି। ଆଗକୁ ପୋଲିସର ତଦନ୍ତ କ'ଣ ରହିବ, କିଭଳି ରହିବ ତଦନ୍ତ?
ଦେଖନ୍ତୁ, ଯେତେବେଳେ ଯୁବକ ଜଣକ ଯିଏକି ଅଭିଯୁକ୍ତ, ତାକୁ ପୋଲିସ ଗିରଫ କରିସାରିଛି। ତେଣୁ ପୋଲିସ ଏବେ ଦେଖୁଛି ଯେ ଅଭିଯୋଗ କରିଥିଲେ ମହିଳା, ସେ ଅଭିଯୋଗରେ ଯଦିଓ ପ୍ରମାଣ ମିଳିସାରିଛି ପୋଲିସକୁ, ତେଣୁ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆବଶ୍ୟକ ମନେ କରିବ, ପୋଲିସ ତାଙ୍କୁ ରିମାଣ୍ଡରେ ଆଣିବ। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। ତାକୁ ରିମାଣ୍ଡ ଅଣାଯିବ କିମ୍ବା ତାଙ୍କର ଆଉ କିଛି ଲିଙ୍କ ରହିଛି କିମ୍ବା ତାଙ୍କ ସହିତ ଆଉ କିଛି ତଥ୍ୟ ରହିଛି କି, ତାହା ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। ତେଣୁ ପୋଲିସ କହିବା କଥା, ଯଦିଓ ପ୍ରାଥମିକ ଭାବରେ ତାଙ୍କୁ ଗିରଫ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ କରାଯିବ ଏବଂ ୟା ପଛରେ ଆଉ କିଛି କାରଣ ରହିଛି, କେବଳ ସମ୍ପର୍କ ନା ୟା ସହିତ ଆଉ କିଛି ମଧ୍ୟ କାରଣ ରହିଛି, ସେ ଦିଗ ନେଇ ମଧ୍ୟ ପୋଲିସ କୋଉଠି ନା କୋଉଠି ତଦନ୍ତ କରୁଛି।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦୀପକ, ଆମ ପ୍ରତିନିଧି ହୋଇଥିଲେ, କରେସ୍ପଣ୍ଡେଣ୍ଟ, ଅଧିକ ତଥ୍ୟ ଦେଉଥିଲେ।
ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଆକ୍ରମଣର ଶିକାର ଯୁବକ ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଭର୍ତ୍ତି। ମରଣାନ୍ତକ ଆକ୍ରମଣର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ବିଜିପୁର ଲକ୍ଷ୍ମୀ ସାହିରେ ଆରୁ ମହାରଣା ନାମକ ଜଣେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ ହୋଇଛି। 4ରୁ ଅଧିକ ଯୁବକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆରୁକୁ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଆରୁ। ତାଙ୍କର ମୁହଁ, ବେକ ଓ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ସୃଷ୍ଟି ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆକ୍ରମଣ ସମୟରେ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସାହି ରାସ୍ତାରେ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ଆକ୍ରମଣକାରୀଙ୍କ ସହିତ ଆରୁଙ୍କ ପୂର୍ବରୁ ଶତ୍ରୁତା ଥିଲା। ତେବେ ଗତକାଲି ସାମାନ୍ୟ ବଚସାକୁ ନେଇ ଆରୁଙ୍କୁ ଯୁବକମାନେ ଆକ୍ରମଣ କରିଥିଲେ। ବ୍ରହ୍ମପୁର ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଭାଇରାଲ ଭିଡିଓ ଦେଖି କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ତନାଘନା ଚାଲିଛି। ଘଟଣାକୁ ନେଇ ଥାନାରେ ଉଭୟ ପକ୍ଷରୁ ଅଭିଯୋଗ ହୋଇଛି। ପୋଲିସ କିଛି ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ରହିଛନ୍ତି। କୈଳାସ, ଯେହେତୁ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି, କିଭଳି ଭାବରେ ଗୋଡ଼ାଇ ଗୋଡ଼ାଇ ମରଣାନ୍ତକ ଆକ୍ରମଣ କରାଯାଉଛି ଭିଡିଓରୁ ସ୍ପଷ୍ଟ ଜଣାପଡୁଛି। ଯେହେତୁ ଭିଡିଓ ରହିଛି, ପୋଲିସ ବର୍ତ୍ତମାନ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ଚିହ୍ନଟ କଲାଣି?
ଦେଖନ୍ତୁ, ନିହାତି ଭାବେ ତପନ, କିଛି ଅଭିଯୁକ୍ତଙ୍କୁ ମଧ୍ୟ ଏନେଇ ଚିହ୍ନଟ କରାଯାଇଛି ଏବଂ କିଛି ଅଭିଯୁକ୍ତଙ୍କୁ ଯୋଉ ଯୁବକମାନଙ୍କ ନିକଟରେ ଯୋଉ ଅଭିଯୋଗ ଆସିଛି, ସେଇ ପ୍ରକାର ଅଭିଯୋଗକୁ ଦୃଷ୍ଟିରେ ରଖି ଏବଂ କିଛି ସେ ଯୋଉ ଭାଇରାଲ ହଉଛି ଭିଡିଓ, ସେ ଭିଡିଓକୁ ଦୃଷ୍ଟିରେ ରଖି ମଧ୍ୟ ପୋଲିସ କିଛି ଜଣଙ୍କୁ ଯୁବକୁ ଅଟକ ରଖି ଏନେଇ ମଧ୍ୟ ପଚରାଉଚରା ଆରମ୍ଭ କରାଯାଇଛି। ଏବଂ ଏହା ସହିତ ଗତକାଲି ବିଳମ୍ବିତ ରାତିରେ ଯେଭଳି ଭାବେ ଆକ୍ରମଣ ହେଇଥିଲା, ଯାହାକି ଟାଉନ ଥାନା ଅନ୍ତର୍ଗତ ବିଜେପୁର ଲକ୍ଷ୍ମୀ ସାହିର ଯୋଉ ଆରୁ ମହାରଣା ରହିଛି ଏବଂ ସେଇ ଆରୁ ମହାରଣାଙ୍କର ପରିବାରକୁ ମଧ୍ୟ ଏନେ ମଧ୍ୟ ପଚରାଉଚରା କରାଯାଉଛି। ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ପୂର୍ବରୁ ଶତ୍ରୁତା ଥିଲା ନା କେଉଁ କାରଣ ଯୋଗୁଁ ତାଙ୍କୁ ଆକ୍ରମଣ ହେଇଛି, ସେ ନେଇ ମଧ୍ୟ ପଚରାଉଚରା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ବର୍ତ୍ତମାନ ଯାହାକି ଗୁରୁତର ଅବସ୍ଥାରେ ଆରୁ ମଧ୍ୟ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ପାଖାପାଖି 4ରୁ ଅଧିକ ଯୁବକ କିଛି ମାରଣାସ୍ତ୍ର ଧରି ଆସିଥିଲେ ଏବଂ ଆରୁଙ୍କ ସହିତ ପ୍ରଥମେ ଯୁକ୍ତିତର୍କ ହୋଇଥିଲେ। ତେବେ କୋଉ ବିଷୟକୁ ନେଇ ଯୁକ୍ତିତର୍କ ହୋଇଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତଥାପି ମଧ୍ୟ ବ୍ରହ୍ମପୁର ଯୋଉ ଟାଉନ ଥାନା ପୋଲିସ ଅଛି, ସେଇ ଟାଉନ ଥାନା ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ଭିଡିଓ ଭାଇରାଲ ଘଟଣା ଏବଂ ଏହା ସହିତ ଯୋଉ ଘଟଣା ଯୋଉମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ନେଇ ମଧ୍ୟ ଅଧିକ ପଚରାଉଚରା କରାଯାଇ ଖୁବ୍ ଶୀଘ୍ର ଯୋଉ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ତେବେ ଆମେ ମଧ୍ୟ ଗୋଟିଏ କଥା ଏ ଭିଡିଓରେ ମଧ୍ୟ ଦେଖିପାରୁଛୁ ଯେ କିଛି ଯୁବକ ବାଡ଼ି ଧରିଛନ୍ତି, ଠେଙ୍ଗା ଭଳି କିଛି ହାତରେ ମଧ୍ୟ ହତିଆର ରହିଛି ତାଙ୍କର ଏବଂ ଗୋଡ଼ାଏ ଗୋଡ଼ାଏ ଆକ୍ରମଣ କରାଯାଉଥିବା ଦେଖିବାକୁ ମିଳୁଛି। ଆଉ କିଛି ଲୋକ ମଧ୍ୟ ସେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ସେମାନେ କାହିଁକି ଅଟକାଉ ନାହାନ୍ତି?
ଦେଖନ୍ତୁ, ନିହାତି ଭାବେ କେଉଁ ଘଟଣାକୁ ନେଇ ଆକ୍ରମଣ ହେଇଛି, ପ୍ରତି ଆକ୍ରମଣ ହେଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ ହୋଇପାରିନାହିଁ, ଯାହାଫଳରେ ସ୍ଥାନୀୟ ଲୋକମାନେ ମଧ୍ୟ ଏନେଇ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ ଅଥବା ଘଟଣା ଯେତେବେଳେ ଆକ୍ରମଣ ହୋଇଥିଲା ସେଇ ସମୟରେ ମଧ୍ୟ ବାହାର ନଥିଲେ। ତଥାପି ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଯାହାକି ଭର୍ତ୍ତି କରିଥିଲେ ଏବଂ ବର୍ତ୍ତମାନ ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ଏବଂ ଏହା ସହିତ ଟାଉନ ଥାନା ପୋଲିସ ମଧ୍ୟ ଆଜି ସକାଳ ସମୟରେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ ପଚରାଉଚରା କରିବା ସହିତ ଯୋଉ ଆରୁ ମହାରଣା ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି ଏବଂ ଏମକେସିଜି ମେଡିକାଲରେ ମଧ୍ୟ ଏକ ପୋଲିସ ଟିମ୍ ଯାଇ ତଦନ୍ତ ଆରମ୍ଭ କରିଛି। ତପନ।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ବ୍ରହ୍ମପୁର, ଅଧିକ ତଥ୍ୟ ଦେଉଥିଲେ ଯେ କିଭଳି ଭାବରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଚାରିଜଣ ଦୁର୍ବୃତ୍ତ ଖଣ୍ଡା ଏବଂ ଅନ୍ୟ ମାରଣାସ୍ତ୍ରରେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକ କେଉଁ କାରଣ ଯୋଗୁଁ ଏ ଘଟଣାଟି ଘଟିଲା ତାହା କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ବର୍ତ୍ତମାନ ଭିଡିଓକୁ ଆଧାର କରି ପୋଲିସ ତଦନ୍ତ କରୁଛି। ହାତୀ ଘର ଭାଙ୍ଗୁଥିବା ଭିଜୁଆଲ ଭାଇରାଲ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ନୂଆ ଗାଁର ହେଉଛି ଏହି ଭିଜୁଆଲ। ଆଜି ସକାଳୁ ହାତୀ ଘର ଭାଙ୍ଗୁଥିବା ବେଳେ ଏହାର ଭିଡିଓ କରିଥିଲେ ସ୍ଥାନୀୟ ଲୋକେ। ଦୁଇଟି ଘର ହାତୀ ଭାଙ୍ଗି ଦେଇଛି। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। କିଛିଦିନ ହେବ ଏହି ଅଞ୍ଚଳରେ ଦୁଇଟିକିଆ ହାତୀ 22 ଟିକିଆ ହାତୀପଲ ଉତ୍ପାତ କରୁଛନ୍ତି। ଜମିରେ ଫସଲ ନଷ୍ଟ କରିବା ସହିତ ଗାଁରେ ପଶି ଏହି 22 ଟିକିଆ ହାତୀପଲ ଘରଦ୍ୱାର ଭାଙ୍ଗି ଦେଉଛନ୍ତି। ହାତୀପଲଙ୍କ ଉପଦ୍ରବରେ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ତେବେ ହାତୀପଲଙ୍କ ଦାଉରୁ ରକ୍ଷା ପାଇଁ ଲୋକେ ରାତି ଅନିଦ୍ରା ରହୁଛନ୍ତି। ଏହି ହାତୀପଲ ଉଭୟ ବନ ବିଭାଗ ଓ ସ୍ଥାନୀୟ ଲୋକଙ୍କର ନିଦ ହଜାଇ ଦେଇଛନ୍ତି। ଏବେ ହାତୀପଲ ପୁରୁଣା ପାଣି ଜଙ୍ଗଲରେ ଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ରହିଛନ୍ତି। ଅଭୟ, ଯାହା ସୂଚନା ରହୁଛି ଯେ 22 ଟିକିଆ ହାତୀପଲ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଉତ୍ପାତ କରୁଛନ୍ତି ଏବଂ ଘରଦ୍ୱାର ମଧ୍ୟ ଭଙ୍ଗାରୁଜା କରୁଛନ୍ତି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ହାତୀପଲ କେଉଁଠାରେ ଅଛନ୍ତି? ବନ ବିଭାଗ ହାତୀଙ୍କୁ ଘଉଡ଼ାଇବା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି?
ଗତ 15 ଦିନ ଧରି ଯଦି ଆମେ କହିବା ଯେ କେନ୍ଦୁଝର ଜିଲ୍ଲାର ପାଟନା ରେଞ୍ଜର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଗାଁରେ, ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ଗାଁରେ ଏଇ 22 ଟିକିଆ ହାତୀପଲ ଉପଦ୍ରବ କରୁଛନ୍ତି ଏବଂ ଇତିମଧ୍ୟରେ ସେମାନେ 12ଟିରୁ ଅଧିକ ଘର ଭାଙ୍ଗି ସାରିଲେଣି ଏବଂ ବ୍ୟାପକ ଅଞ୍ଚଳରେ ଧାନ ଫସଲ ସହ ବୋଇତାଳୁ ଫସଲ ମଧ୍ୟ ସେମାନେ ନଷ୍ଟ କରୁଛନ୍ତି। ଏବଂ ଗତକାଲି ଯାହା ଆମ ପାଖରେ ସୂଚନା ରହିଛି, ଯାହା ଆମେ ଦର୍ଶକମାନଙ୍କୁ ଦେଖାଉଥିଲେ ହାତୀ ଘର ଭାଙ୍ଗିବାର ଦୃଶ୍ୟ, ଏବଂ ଏଇ ଯୋଉ ନୂଆ ଗାଁ ଅଛି ସେଠାରେ ହାତୀ ପଲ ପ୍ରାୟ ସନ୍ଧ୍ୟା ସମୟରେ ଯୋଉ ଗାଁକୁ ଲାଗିକି ବୋଇତାଳୁ ଚାଷ ଜମି ଅଛି ସେଇଠାରେ ହିଁ ରହିଥିଲେ 22 ଟିକିଆ ହାତୀପଲ ଏବଂ ତାଙ୍କର ଯୋଉ ଗର୍ଜନ ଶୁଣି ଲୋକମାନେ ଭୟଭୀତ ହେଇଥିଲେ ଏବଂ ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ପରିବାର ସେମାନେ ଘର ଛାଡିକି ପଳେଇଥିଲେ ସୁରକ୍ଷିତ ସ୍ଥାନକୁ। କେତେବେଳେ ହାତୀପଲ ଘର ପାଖକୁ ମାଡି ଆସିବେ ଏବଂ ତାଙ୍କ ଘର ଭାଙ୍ଗିବେ ଏବଂ ଦୁଇଟି ଘର ମଧ୍ୟ ହାତୀପଲ ଗତକାଲି ରାତିରେ ସେମାନେ ଭାଙ୍ଗି ଦେଇଛନ୍ତି। ତ ହାତୀପଲଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ଆପ୍ରାଣ ଉଦ୍ୟମ ଜାରି ରଖିଛି। ଯେଭଳି ଲୋକମାନଙ୍କର ନିଦ ହଜେଇ ଦେଇଛି, ସେଭଳି ବନ ବିଭାଗର ଲୋକ, ବନ ବିଭାଗ କର୍ମଚାରୀ ଅଧିକାରୀ ମଧ୍ୟ ହାତୀପଲ ଦୀର୍ଘ ଦିନ ଧରି ନିଦ ହଜେଇ ଦେଇଛନ୍ତି, ଯାହା ପାଟନା ରେଞ୍ଜର କହୁଥିଲେ, ଆଜି ତାଙ୍କ ଆମେ ପ୍ରତିକ୍ରିୟା ନେଉଥିଲୁ। ଏବଂ ହାତୀପଲଙ୍କୁ ଗୋଟେ ଯାହା କହୁଥିଲେ ପାଟନା ରେଞ୍ଜର ଯେ ଲୋକମାନେ ଏକତ୍ରିତ ହୋଇ ସେମାନଙ୍କୁ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି, ଅଯଥା ପାଟିତୁଣ୍ଡ କରୁଛନ୍ତି ଏବଂ ଟେକାପଥର ଫିଙ୍ଗୁଛନ୍ତି, ଯାହା ଫଳରେ ହାତୀପଲ ସେମାନଙ୍କ ଯୋଉ ଅଛି ତାଙ୍କର ଯୋଉ ଯିବା ରାସ୍ତା, ଯିବା ଆସିବା ରାସ୍ତା, ସେଥିରୁ ସେମାନେ ବିଚ୍ୟୁତ ହେଉଛନ୍ତି ଏବଂ ଗାଁ ଗଣ୍ଡାରେ ପଶି ଯାଉଛନ୍ତି ଏବଂ ସେମାନେ ଘର ଭାଙ୍ଗୁଛନ୍ତି ଏବଂ ଚାଷ ଆଦି ନଷ୍ଟ କରୁଛନ୍ତି। ତ ବନ ବିଭାଗ ଉଦ୍ୟମ ଜାରି ରଖିଛି କିଭଳି ଭାବରେ ସେମାନଙ୍କୁ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ।
ତେବେ ଯେଉଁ ଲୋକମାନଙ୍କର ଘରଦ୍ୱାର ଭାଙ୍ଗିଛି, ଯେଉଁମାନଙ୍କର ଘରଦ୍ୱାର କ୍ଷୟକ୍ଷତି ହୋଇଛି, ସେମାନଙ୍କୁ କିଭଳି କ୍ଷତିପୂରଣ ଦିଆଯାଇ ପାରିବ ସେ ନେଇ ବନ ବିଭାଗ କିଛି ନିଷ୍ପତ୍ତି ନେଲାଣି ନା ନାହିଁ?
ନିଶ୍ଚିତ ରୂପେ ଯାହା ପାଟନା ରେଞ୍ଜର ଆଜି ସୂଚନା ଦଉଥିଲେ, ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ହାତୀପଲକୁ ସେମାନେ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି ଏବଂ ଯେତେବେଳେ ସେ ହାତୀପଲ ଏ ଅଞ୍ଚଳରୁ ପଳେଇବେ, ସୁରକ୍ଷିତ ସ୍ଥାନ ପଳେଇବେ, ତାର ପରବର୍ତ୍ତୀ 15 ଦିନରେ ସେମାନଙ୍କର ଯୋଉ ଘର ଭାଙ୍ଗି, ଲୋକମାନେ ଘର ଭାଙ୍ଗିଛି କିମ୍ବା ଚାଷ ଜମି ଯୋଉ ବ୍ୟାପକ କ୍ଷୟକ୍ଷତି, ତାର କ୍ଷୟକ୍ଷତି ଆକଳନ କରାଯିବ ଏବଂ 15 ଦିନ ମଧ୍ୟରେ ସେମାନଙ୍କୁ ତୁରନ୍ତ କ୍ଷୟକ୍ଷତି ର ଯୋଉ ଟଙ୍କା ତାଙ୍କୁ ତରଫରୁ ପ୍ରଦାନ କରାଯିବ ବୋଲି ଯାହା ସେ କହୁଥିଲେ।
ନିଶ୍ଚିତ ଭାବରେ। ତେବେ ପାଖାପାଖି କେତେ ଲୋକଙ୍କର ଏଇଭଳି ଭାବରେ ହାତୀ ଘର ଭାଙ୍ଗିଛି, କେଉଁ କେଉଁ ଗାଁରେ ହାତୀ ଆତଙ୍କ ଦେଖାଦେଇଛି, ସେ ଗାଁ ଏବଂ କେତୋଟି ଘର ରହିଛି ସମ୍ପୃକ୍ତ ଯାହା ହାତୀର ଆକ୍ରମଣର ଶିକାର ହୋଇଛି?
ତପନ ଦେଖନ୍ତୁ, ଗତ 15 ଦିନ ଧରି 22 ଟିକିଆ ହାତୀପଲ ଉପଦ୍ରବ ଜାରି ରଖିଛନ୍ତି। ପାଟନା ରେଞ୍ଜର ମୁଖ୍ୟତଃ ସାହାରପଡା ସେକ୍ସନରେ 10ଟିରୁ ଉର୍ଦ୍ଧ୍ୱ ଗାଁରେ ସେମାନେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ଏବଂ 12ଟିରୁ ଉର୍ଦ୍ଧ୍ୱ ଘର ସେମାନେ ଭାଙ୍ଗି ଦେଇଛନ୍ତି। ତ ଲୋକମାନେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ କାଳ କାଟୁଛନ୍ତି, କେତେବେଳେ ହାତୀପଲ ଆସିବେ, ଘର ଭାଙ୍ଗିଦେବେ, ସେମାନଙ୍କର ଜୀବନ ହାନି ହବ କିମ୍ବା ସେମାନଙ୍କର ଯୋଉ ଫସଲ ଅଛି ଫସଲ ହାନି ହଉଛି। ଏବଂ ବ୍ୟାପକ ଅଞ୍ଚଳରେ ଏଠି ବୋଇତାଳୁ ଚାଷ କରାଯାଇଛି ଏବଂ ସେସବୁ ବୋଇତାଳୁ ବର୍ତ୍ତମାନ ଫଳିଛି, ସେ ବୋଇତାଳୁକୁ ହାତୀପଲ ଖାଇ ଦଉଛନ୍ତି। ତ ଲୋକମାନେ ଅତ୍ୟନ୍ତ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ବନ ବିଭାଗ ଯଥାଯଥ ଉଦ୍ୟମ ଜାରି ରଖିଛି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବା ପାଇଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ହୋଇଥିଲେ କେନ୍ଦୁଝରରୁ ଅଭୟ, ଯାହା ସୂଚନା ଦେଉଥିଲେ ଯେ 22 ଟିକିଆ ହାତୀପଲ ଉତ୍ପାତ କରୁଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ହାତୀ ଆତଙ୍କ ଯୋଗୁଁ ଲୋକମାନେ ରାତିରେ ଅନିଦ୍ରା ରହି ଗାଁ ଜଗୁଛନ୍ତି, ଘର ଜଗୁଛନ୍ତି, କାରଣ ହାତୀପଲ ଗାଁରେ ପଶିବା ସହିତ ଘରଦ୍ୱାର ଭାଙ୍ଗି ନଷ୍ଟ କରୁଛନ୍ତି। କ୍ଷୟକ୍ଷତି ହୋଇଥିବା ଲୋକମାନଙ୍କୁ ତୁରନ୍ତ ବନ ବିଭାଗ ପକ୍ଷରୁ ସାହାଯ୍ୟ କରାଯିବ ବୋଲି ମଧ୍ୟ ଏବଂ କ୍ଷତିପୂରଣ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ା ସହର ସ୍ନେହ ସୁଧାର ଗୃହରୁ ଗତ 3 ଦିନ ହେଲାଣି ନିଖୋଜ ହୋଇଯାଇଛନ୍ତି 2 ଜଣ ନାବାଳିକା। ଏହି ନିଖୋଜ ନାବାଳିକାଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନି। ତେବେ ନାବାଳିକାଙ୍କର ନିଖୋଜ ନେଇ ପରିବାର ଲୋକେ କହିଛନ୍ତି କି ସୁଧାର ଗୃହର କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଏମିତି ହୋଇଛି। ଏମିତିକି ନିଖୋଜ ଘଟଣାରେ କର୍ତ୍ତୃପକ୍ଷ ସମ୍ପୃକ୍ତି ଅଭିଯୋଗ କରିଛନ୍ତି। ସେହିପରି ଡିଏସ୍ଡବ୍ଲ୍ୟୁଙ୍କର ହସ୍ତକ୍ଷେପ ପରେ ଥାନାରେ ପହଞ୍ଚିଛି ମାମଲା। ସେପଟେ ନାବାଳିକା ନିଖୋଜ ଅଭିଯୋଗ ନେଇ ସିଡବ୍ଲ୍ୟୁସି ଅଧିକାରୀଙ୍କୁ ଜଣାଇ ନାହାନ୍ତି କର୍ତ୍ତୃପକ୍ଷ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆ ରହିଛନ୍ତି। ଗଜମୋହନ, କିଛି ଜଣାପଡ଼ିଲାଣି ଯେ ପ୍ରକୃତରେ କେତେ ଜଣ ନାବାଳିକା ନିଖୋଜ ଅଛନ୍ତି ଏବଂ ଏହି ନାବାଳିକାମାନଙ୍କୁ କିଭଳି ସଠିକ ଢଙ୍ଗରେ ଉଦ୍ଧାର କରାଯିବ, ସେ ସମ୍ପର୍କରେ କ'ଣ ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ ତପନ, ଆମେ ଯଦି କହିବା ଆଜି ଯେଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହର ତୁମିଗୁଡ଼ା ଛକ ନିକଟରେ ରହିଥିବା ଯୋଉ ସ୍ନେହା ସୁଧାର ଗୃହ ରହିଛି, ଯୋଉଠାରେ କି ପ୍ରତାରିତ ପୀଡ଼ିତ ମହିଳା ତଥା ଯୁବତୀ ଏବଂ ନାବାଳିକା ମାନଙ୍କୁ ସୁରକ୍ଷିତ ରଖିବା ଏବଂ ସେମାନଙ୍କ ସୁଧାର ଆଣିବା ଏବଂ ସେମାନଙ୍କୁ କେମିତି ଅଧିକରୁ ଅଧିକ ସୁଧାର ଆଣିବା ଏବଂ ନିଜ ପରିବାରକୁ ହସ୍ତାନ୍ତର କରିବା କିମ୍ବା ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ହସ୍ତାନ୍ତର କରିବା, ଏନେଇ ସୁଧାର ଗୃହ ଖୋଲାଯାଇଛି ଏବଂ ସେଠାରେ ଯୁବତୀ, ମହିଳା ଏବଂ ପୀଡ଼ିତା ମାନଙ୍କୁ ସୁରକ୍ଷିତ ରହିବା ପାଇଁ ପଦକ୍ଷେପ ରହିଛି ସେ ସୁଧାର ଗୃହ ଏବଂ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ରହିଛି କେନ୍ଦ୍ର ସରକାରଙ୍କ ପାଖରେ, ଯାହାକୁ ନେଇ ସେମାନଙ୍କୁ ରହିବା ଖାଇବା ଠାରୁ ଆରମ୍ଭ କରି ସେମାନଙ୍କୁ ସୁଧାର ଆଣିବା ଏବଂ ସେମାନଙ୍କର ଯୋଉ ଛୋଟ ନାବାଳିକା ମାନେ ରହିଛନ୍ତି ବିଭିନ୍ନ କେସରେ ଛନ୍ଦି ହୋଇଥିବା ଯୋଗୁଁ ସେମାନଙ୍କୁ ଆଣି ସେଠାରେ ରଖାଯାଉଛି, ଯେ ଫଳରେ ସେମାନେ ସୁଧାର ଆସିବା ପରେ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ। କିନ୍ତୁ ଗତ 3 ଦିନ ହେଲାଣି 2 ଜଣ ନାବାଳିକା ସେଠି ସୁରକ୍ଷିତ ସ୍ଥାନ ବୋଲି କୁହାଯାଉଛି, ସେଠାରୁ ଗତ 3 ଦିନ ହେଲା ନିଖୋଜ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ଖବର ନାହିଁ କିମ୍ବା ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ସ୍ନେହା ସୁଧାର ଗୃହର କର୍ତ୍ତୃପକ୍ଷଙ୍କ ପାଖରେ ମଧ୍ୟ ଖବର ନାହିଁ। ଅନ୍ୟପଟେ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ସୁଧାର ଗୃହର,
ନିଶ୍ଚିତ ଭାବରେ ଗଜମୋହନ, ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବୁ। ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ନଜର ପକାଇବା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି ଏବଂ ତା ସହିତ ପ୍ରେସ୍ ବ୍ରିଫିଂ ମଧ୍ୟ କରୁଛନ୍ତି।
की प्रिंसिपल, स्कूल की टीचर्स, स्कूल की स्टूडेंट्स, स्कूल की पेरेंट्स, ये लोग मिलकर तय करेंगे हमारे स्कूल में क्वालिटी एजुकेशन के लिए जो एलोकेशन आई है उसकी 40% तक पैसा हम क्राइटेरिया ड्रिवन, कुछ क्राइटेरिया रखा जाएगा, लेकिन क्राइटेरिया रखा जाएगा ट्रांसपेरेंसी के लिए, लेकिन किस पाठ्यक्रम में खर्चा करा जाएगा, पेडागोजी में खर्चा करा जाएगा, लोकल टेक्नोलॉजी खर्चे में किया जाएगा, थोड़ा लोकल एक्सपोजर के लिए खर्चा किया जाएगा।
କ'ଣ ସେ ପ୍ରତିକ୍ରିୟା ରଖୁଛନ୍ତି, ଆସ ନଜର ପକାଇବା।
ये स्वतंत्रता, फ्लेक्सिबिलिटी पहली बार देश में DBT, last mile tracking and flexibility, ये 21st century की स्कूल गवर्नेंस की एक बहुत बड़ा कदम है। ये सारे फीचर्स पीएम श्री स्कूल पे आने वाला है। 2022-23 आर्थिक वर्ष में और एकेडमिक वर्ष में जब आज हम उसकी अप्रूवल कैबिनेट ने हमको दिया है, प्रधानमंत्री जी की आदेश आ गया है, तब उसकी पॉलिसी विभाग ने पूरा राज्यों के साथ मिलके इसकी पहले हमने लंबा समय से लगभग 1 साल से इस विषय पे कई राउंड्स के हमारे अधिकारियों का चर्चा राज्यों के साथ हुई है, राज्यों को ऑन बोर्ड लिया गया है। इसकी विंडो अभी खोल दिया जाएगा। स्कूल्स के लिए राज्य एप्लीकेशन डालेंगे, स्कूल भी डाल सकता है, राज्यों की अनुमति से डालेगा उसको। फिर हम लोग इसी साल पहला बैच ऑफ स्कूल्स को हम उनकी व्यवस्था पहुंचा देंगे। इस बार भी बजट में उसके लिए वित्तीय प्रबंधन भी रखा गया है। मैं आज देश की विद्यार्थियों के लिए भारत सरकार की विशेष करके राष्ट्रीय शिक्षा नीति के तहत इस सौगात को समर्पित करता हूं और इस अवसर पे प्रधानमंत्री जी को आभार प्रकट करता हूं। उन्होंने जो वादा किया था देश के सामने गुणात्मक शिक्षा के लिए, उसने उस दिशा में उन्होंने एक बड़ी कदम आज उठाई है।
Before we start taking question, sir will brief in English.
On the new land policy for PM Gati Shakti framework for implement
ଦର୍ଶକ ବନ୍ଧୁ, ଆପଣମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ Dharmendra ପ୍ରଧାନଙ୍କର press
For implementation of PM Gati Shakti framework, the Government of India has approved Railways revised policy on leasing of railway land for cargo-related activities and public utilities.
This new policy will enable
ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବାମନ ଜନ୍ମ ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଆଜି ସକାଳୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଆରମ୍ଭ ହୋଇଛି। ମଧ୍ୟାହ୍ନ ଧୂପ ବଢ଼ିବା ପରେ ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି, ପବିତ୍ରା ଲାଗି ଏବଂ ଇନ୍ଦ୍ରଧ୍ୱଜା ପୂଜା ବିଧି ଅନୁଷ୍ଠିତ ହେବ। ଏଥିପାଇଁ ଆଜି ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସେପଟେ ଆଜି ହେଉଛି ପବିତ୍ର ସୁନିଆ ଉତ୍ସବ। ଆଜିଠାରୁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଆରମ୍ଭ ହୋଇଛି 1430 ସାଲ 56 ଅଙ୍କର ପ୍ରବେଶ। ଏହି ଅବସରରେ ସନ୍ଧ୍ୟାରେ ପୁରୀ ଗଜପତିଙ୍କର ଶ୍ରୀନଅରରେ ପାଳିତ ହେବ ସୁନିଆ ଉତ୍ସବ। ଜାତକ ଓ ପାଞ୍ଜି ଅଙ୍କ ଗଣନାରେ ରହିଛି ବିଶେଷ ମହତ୍ତ୍ୱ। ସୁନିଆ ଅବସରରେ ଶ୍ରୀନହର ପ୍ରାଙ୍ଗଣରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯିବ। କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିବେ ଗଜପତି ମହାରାଜ। ଗଜପତିଙ୍କର ଏହି ପୂଜାକୁ ଦେବାର୍ଚ୍ଚନା କୁହାଯାଏ। ଦେବାର୍ଚ୍ଚନା ଓ ମଙ୍ଗଳାର୍ପଣ ପରେ ଶ୍ରୀନଅରରେ ସୁନିଆର ବିଶେଷ ପର୍ବ ଆରମ୍ଭ ହେବ। ଗଜପତିଙ୍କର ଉପସ୍ଥିତିରେ ଶ୍ରୀନଅରରେ ଅଙ୍କକଟା ନୀତି ସମ୍ପାଦନ କରାଯିବ। ଏହି ଅବସରରେ ଶ୍ରୀନଅର ପକ୍ଷରୁ ସ୍ୱତନ୍ତ୍ର ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳିତ କରାଯିବ। ରାଜଗୁରୁଙ୍କର ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଆଦି ଦେବାଦେବୀଙ୍କର ଚିହ୍ନ ରହିଥିବା ମୁଦ୍ରାଗୁଡ଼ିକୁ ନହରକରଣ ପ୍ରଚଳନ କରାଇବା ସହିତ ଗଜପତି ମହାରାଜ ଏହାକୁ ଘୋଷଣା କରିବେ।
ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଷଡ଼ ଜୟନ୍ତୀମାନଙ୍କ ମଧ୍ୟରୁ ବାମନ ଜୟନ୍ତୀ ଅନ୍ୟତମ ଜୟନ୍ତୀ ଅଟେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ପ୍ରାତ ସମୟରୁ ଦ୍ୱାର ଖୋଲାଯାଇ ଶ୍ରୀମଙ୍ଗଳାଳତୀ, ଅବକାଶ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ମଧ୍ୟ ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଆଜି ଏହି ପବିତ୍ର ଦିବସ ଯେଉଁ ଏହି ପବିତ୍ର ବାମନ ଜନ୍ମ ଅବସରରେ ଅନେକ ନୀତି କାନ୍ତି ସେବା ପୂଜା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିସାରିବା ପରେ ମହାପ୍ରଭୁଙ୍କୁ କୃତ କୌତୁକ ସହିତ ବୈଜୟନ୍ତୀ ମାଳା ଏବଂ ମହାପ୍ରଭୁଙ୍କୁ ଯଜ୍ଞୋପବୀତ ପଇତା ଯଜ୍ଞୋପବୀତମ ପ୍ରଦାନ କରାଯାଇଥାଏ।
କଟକ ପୋକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀଙ୍କ ଆତ୍ମହତ୍ୟା ମାମଲା ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ରିପୋର୍ଟ ଅନୁସାରେ ଶ୍ୱାସରୁଦ୍ଧ ଯୋଗୁଁ ବିଚାରପତି ସୁବାସ ବିହାରୀଙ୍କର ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି। ସେହିପରି ହତ୍ୟା ନେଇ ରିପୋର୍ଟରେ କୌଣସି ସୁରାକ ନାହିଁ। ବିଚାରପତି ସୁବାସ ବିହାରୀ ମୃତ୍ୟୁ ପଛର ସତ କ'ଣ, କାହିଁକି ଆତ୍ମହତ୍ୟା କଲେ ଜଣେ ବରିଷ୍ଠ ବିଚାରପତି, ସେ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ଆତ୍ମହତ୍ୟା ପଛରେ ପାରିବାରିକ ସମସ୍ୟା ଓ ଅଶାନ୍ତି ଥିବା ନେଇ ଯାହା କୁହାଯାଉଛି, ଯାହାକୁ ରୋକଠୋକ ମନା କରିଛନ୍ତି ସୁବାସଙ୍କର ପତ୍ନୀ ଅପରାଜିତା ରାୟ। ପୋଲିସର ପଚରାଉଚରା ବେଳେ ଅପରାଜିତା କହିଛନ୍ତି, ସୁବାସ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଥିଲେ। ଡାଇବେଟିସ୍ ଠାରୁ ଆରମ୍ଭ କରି ଆଣ୍ଠୁଗଣ୍ଠି ପୀଡ଼ା, ପାଟି ଘା ଭଳି ରୋଗରେ ଆକ୍ରାନ୍ତ ଥିଲେ, ଯେଉଁଥିପାଇଁ ତାଙ୍କୁ ଶାରୀରିକ କଷ୍ଟ ହେଉଥିଲା। ସେଥିରୁ ମୁକ୍ତି ପାଇବା ପାଇଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ଆଗରେ କହିଛନ୍ତି ଅପରାଜିତା। ପରିବାର ଭିତରେ କୌଣସି ଅଶାନ୍ତି ନଥିଲା କିମ୍ବା ସ୍ୱାମୀଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତାର କୌଣସି ସୁରାଗ ସେ କେବେ ପାଇନଥିଲେ। ଯଦି ସେ କିଭଳି ସନ୍ଦେହ କରିଥାନ୍ତି ବି ସ୍ୱାମୀଙ୍କୁ ଏକୁଟିଆ ଛାଡ଼ି ଯାଇ ନଥାନ୍ତେ ବୋଲି ମଧ୍ୟ ପୋଲିସକୁ କହିଛନ୍ତି। ସେପଟେ କିନ୍ତୁ ଅପରାଜିତାଙ୍କ କଥାକୁ ସୁବାସଙ୍କର ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ବିଭିନ୍ନ ରୋଗରେ ଯେ ସୁବାସ ଶାରୀରିକ କଷ୍ଟ ସହୁଥିଲେ, ଏହା ଆଦୌ ଠିକ୍ ନୁହେଁ ବୋଲି ସେମାନେ କହିଛନ୍ତି। ସୁବାସଙ୍କ ମୃତ୍ୟୁ ପାଇଁ ଅପରାଜିତା ହିଁ ଦାୟୀ, ଆଉ ତଦନ୍ତ ପ୍ରକ୍ରିୟାକୁ ବାଟବଣା କରିବା ପାଇଁ ସେ ପୋଲିସ ଆଗରେ ଏଭଳି କହିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ହତ୍ୟା ମାମଲା ରୁଜୁ କରିବା ପରେ ତଦନ୍ତକୁ ଆହୁରି ଗତିଶୀଳ କରିଛି କଟକ ମର୍କତନଗର ଥାନା ପୋଲିସ। ଘର ଲୋକଙ୍କଠାରୁ ଦୂରେଇ ଯାଇ ନଥିଲେ ବିଚାରପତି ସୁବାସ ବିହାରୀ। ସେ ଅନ୍ୟ ଘରକୁ ପୁଅ ହୋଇଯିବା ନେଇ ସୁବାସଙ୍କର ସ୍ତ୍ରୀ ଯେଉଁ ଅଭିଯୋଗ ଆଣିଛନ୍ତି, ତାଙ୍କୁ ଖଣ୍ଡନ କରିଛନ୍ତି ପରିବାର। ସୁବାସଙ୍କ ପରିବାର ଏକ ଯୌଥ ପରିବାର। ଗୋଟିଏ ଘର ଓ ଗୋଟିଏ ପରିବାର ମଧ୍ୟରେ ସେମାନେ ରୁହନ୍ତି। ପୁଅ ଜନ୍ମ ହେବା ପୂର୍ବରୁ ସୁବାସକୁ ପୁଅ କରିଥିଲେ ତାଙ୍କର ବଡ଼ ମା। ସୁବାସ ଉଭୟଙ୍କୁ ମା ବୋଲି ସମ୍ମାନ ଦିଅନ୍ତି। ସବୁଠୁ ବଡ଼ କଥା ହେଲା, ସମସ୍ତେ ଗୋଟିଏ ଘରେ ରହୁଛୁ ବୋଲି କହିଛନ୍ତି ସୁବାସଙ୍କର ମା ଓ ବଡ଼ ମା। ତାଙ୍କୁ ଘରକୁ ଆସିବାକୁ ବାରଣ କରୁଥିଲେ। ଘଟଣାରେ ଘଣ୍ଟ ଘୋଡ଼ାଇବା ପାଇଁ ବିଭିନ୍ନ ଗୁଜବ ଉଠାଯାଉଛି ବୋଲି କହିଛନ୍ତି ପରିବାର ଲୋକେ।
କହିଲେ ଆମର ତ ଗୋଟେ ପରିବାର ନା, ସିଏ ବଡ଼ ମା, ଆମେ ମୁଁ ମା ଗୋଟିଏ ପରିବାର ଚଳେ। ଆମର କିଛି ସେମିତି ସମ୍ପର୍କ ନଥିଲା। ତାର ପୁଅ ନଥିଲା, ଯେତେବେଳେ ଝିଅଟିଏ ଥିଲା ତାକୁ ପୁଅ କରିକି ସେ ନେଇଥିଲେ। ପୁଣି ତାର ଯେତେବେଳେ ପୁଅ ହେଲା, ସେ ଆମ ପୁଅ ଆମ ହେଲା, ଆଉ ସେ ଆସିବାର ନାହିଁ କି ଏ ନାହିଁ, ଗୋଟେ ତ ପରିବାର ଆମର। ଆଉ ଏଇ ଯେଉଁ କଥାଟା କହୁଛନ୍ତି ସେମାନେ, ତାମାନେ ଏମାନେ ଗୋଟେ କଟିବା ନାଗି କହୁଛନ୍ତି। ଆଉ ନା ମୁଁ ପୁଅ ହେଇଯାଇଛି, ଏଇଟା କଟିବା ପାଇଁ କହୁଛନ୍ତି, ଆଉ କ'ଣ ପାଇଁ କହୁଛନ୍ତି? ମୁଁ ଯେତେବେଳେ ମେଡ଼ିକାଲ ପଡ଼ିଥିଲି, ଗୋଡ଼ ଭାଙ୍ଗିଲା, ସେ ବି ଆସି ଟ୍ରିଟମେଣ୍ଟ କରିଥିଲେ।
ଦେଖିଥିଲେ, ପଇସା ପତ୍ର ଦେଇଥିଲେ।
ନା, ସିଏ କହିନେ କ'ଣ ହେବ? ଆମେ ଗୋଟେ ପରିବାର ହେଇକି ଚଳୁଥିଲୁ ନା, ଆଉ କ'ଣ ଅଲଗା ଅଲଗା ଥିଲା କି? ସେମିତି ତାଙ୍କର କାମ କାର୍ଯ୍ୟ ପଡ଼ିଲେ ଆସନ୍ତି, ତାଙ୍କ ତ ଚାକିରି କରିଛନ୍ତି, ଆଉ ସବୁଦିନ କ'ଣ ଆସନ୍ତି? ସିଏ ମିଛ କହିବ, ମୁଁ କ'ଣ କହିବି ବାପ? ଆଇଥିଲା ସେ ବୋଉ ଆଇଥିଲା, ଦେଖିକି ଯାଇଛି, ଆଉ ମାରିଦେଇଛନ୍ତି, ଆଉ କହିବି କ'ଣ? ପୁରା ଭଲ ଥିଲା, ମରି ଖାଲି ବେମାର ଆମର ନାହିଁ, କିଛି ନାହିଁ, ମରିଗଲା ସାଙ୍ଗେ ସାଙ୍ଗେ।
ସିଏ ଆମରି ତ ପରିବାର, ସିଏ କେଉଁ ଅଲଗା ନୁହଁ କି ଇଏ ନୁହଁ, ଆମରି ପରିବାର, ଆମରି ଘରେ ହିଁ ବାହାଘର ହେଲା, ଆମରି ହିଁ ସିଏ ଭାଇ। ସିଏ ଆସିଥିଲେ ବାହାରକୁ। ହଁ, ଏଇଟା ଗୋଟେ କ'ଣ କି ଏଇ ଯେଉଁ କେସ୍କୁ ବାଟମାରଣା କରି ଅଲଗା ଦିଗକୁ ଦେବା ନାଗି ଏଇଟା ଗୋଟେ ତାଙ୍କର ହେଉଛି ଗୋଟେ ମାନେ ଗୋଟେ କାଳ୍ପନିକ କଥା ଗୋଟେ ଏଇଟା କହୁଛନ୍ତି। ଆଉ ଯାହା ତାଙ୍କର ବେନିଫିଟ୍ ନେଇଛନ୍ତି ତାଙ୍କ ଶ୍ୱଶୁର ଘର, ଯେତେବେଳେ ବି ଇଏ ଚାହିଁଲା ଘରକୁ ଦେବା ନାଗି କି ଆସିବା ନାଗି, ତା ସେତେବେଳେ ବି ତା ପ୍ରତି ଆମ ଭାଉଜ ହିଁ ତାକୁ ପ୍ରତିବନ୍ଧକ କରାଇଲେ, ତା ସାଙ୍ଗରେ ମାନସିକ ଦୁଶ୍ଚିନ୍ତା କରାଇଲେ।